ନିକଟରେ ଆମର ସଡ଼କ ପରିବହନ ଓ ଜାତୀୟ ରାଜପଥର ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଦେଖା ହେଇଥିଲା। ମୁଁ ତାଙ୍କୁ ସ୍ମରଣ କରିଥିଲି, ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲି ଏବଂ DPR ଭିତରେ ପ୍ରସ୍ତୁତ ହୋଇଯାଇଛି। ବିଶେଷ କରି ଆମର OMP ଛକ ପାଖରୁ କନ୍ଦରପୁର ପର୍ଯ୍ୟନ୍ତ, ବିଶେଷ କରି ଚାଉଳିଆଗଞ୍ଜ ଆଉ ନୂଆ ବଜାର ମଝିରେ ଯେଉଁ ପ୍ରକାର ଭିଡ଼ ହେଉଛି ପାରାଦୀପ ରାସ୍ତାରେ, ସେ ରାସ୍ତାକୁ ଆମେ ଏଲିଭେଟେଡ଼ କରିଡ଼ର କରିବା ପାଇଁ ଗୋଟିଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। 640 କୋଟି ଟଙ୍କାର ଏକ ବଜେଟ୍ ପ୍ରସ୍ତୁତ ହେଇଛି, DPR ପ୍ରସ୍ତୁତ ହେଇଛି ଏବଂ ତା ମଧ୍ୟ ମଞ୍ଜୁର ପାଇବା ଅବସ୍ଥାରେ ଅଛି ଏବଂ ଖୁବ୍ 3 ମାସ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଇଯିବ। ଏହା ହେଲେ ତଳେ ଯେଉଁମାନେ ଯିବା ଆସିବା କରୁଛନ୍ତି ବିଭିନ୍ନ ସାହିକୁ ଏବଂ ଦୋକାନ ବଜାର ଯାହା ଅଛି ତା ପୂର୍ବବତ ରହିବ, କିନ୍ତୁ ଉପର ବାଟେ ଯେଉଁମାନେ ସିଧା ଯିବେ ପାରାଦୀପ, ସେମାନେ ସିଧା ଆମର OMP ଛକ ପାଖରୁ ଉପର ରାସ୍ତାରେ ସିଧା ଚାଲି ଯାଇପାରିବେ। ଇଏ ଗୋଟେ ବଡ଼ କାର୍ଯ୍ୟ, ଆମ କଟକ ସହରରେ କଞ୍ଜେସନ୍ ଦୂର କରିବା ପାଇଁ ସହାୟକ ହେବ।
ଘରୋଇ ବସ୍ ସବୁ ସେଇଠି OMP ଛକରେ ରଖିକିନା ଭିଡ଼ ଜମାଉଛନ୍ତି।
ମୁଁ ତ ପ୍ରଥମରୁ 4 ବର୍ଷ ତଳୁ କହିଥିଲି, ଆମର ବସ୍ ଷ୍ଟାଣ୍ଡଟି OMPରେ ହେବା ଦରକାର ଥିଲା। ତାକୁ ଜିଦ୍ରେ ଗୋଟିଏ ପାଖରେ ଆଣିକି କଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ରାସ୍ତା ସମ୍ପୂର୍ଣ୍ଣ ହେଲା ନାହିଁ, ଯଦିଓ ବସ୍ ଷ୍ଟାଣ୍ଡଟି ହେଇଛି। ଆମର ଯେଉଁ ପ୍ରକାର ପାରାଦୀପ ରାସ୍ତାରେ ଯେଉଁ ବସ୍ ସବୁ ରହୁଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ତା ସହିତ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ମୁଁ କହିବା ପାଇଁ ଚାହେଁ, ତାହା ହେଉଛି ଚାରିବାଟିଆ ଏୟାରପୋର୍ଟକୁ ଆମେ କିଭଳି ଭାବରେ କାର୍ଯ୍ୟକ୍ଷମ କରିବା। ବର୍ତ୍ତମାନ ତାହା ପ୍ରତିରକ୍ଷା ବିଭାଗର ଅଧୀନରେ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ତତ୍ତ୍ୱାବଧାନ କରୁଛନ୍ତି। କିନ୍ତୁ ଯାହା ସବୁ ସେଠି ଚାଲିଥିଲା ଆଗରୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ, ବିଶେଷ କରି ଚୀନ ଯୁଦ୍ଧ ପରଠାରୁ, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ତାହା ଅନ୍ୟ ଟେକ୍ନୋଲୋଜି ବଢ଼ିବା ଫଳରେ, ଅତ୍ୟାଧୁନିକ ଟେକ୍ନୋଲୋଜି ଆସିବା ଫଳରେ ବର୍ତ୍ତମାନ ଆଉ ଏଠି ତାହା ବିଶେଷ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଏତେ ବିରାଟ ବିମାନ ବନ୍ଦର ଏଠି ଅଛି ଏବଂ କଟକର ଚୌଦ୍ୱାର ଅଞ୍ଚଳରେ ଅଛି, ତାକୁ ଆମେ କାର୍ଗୋ ହବ୍ କରିବା ପାଇଁ, ଏୟାର କାର୍ଗୋ ହବ୍ କରିବା ପାଇଁ ଏବଂ ସିଭିଲିଆନ ବିମାନ ଯେମିତି ଏଠିକି ଆସିପାରିବ ସେ ବ୍ୟବସ୍ଥା କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଏବଂ ଗତକାଲି ପରଦିନ ମୁଁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ମୋର ମେମୋରାଣ୍ଡମ୍ ଦେଇଛି। ଏବଂ ଆଉ ଗୋଟିଏ ତା ସହିତ ଆସୁଛି ଯେ ବିସ୍ତୃତ ଜାଗା ପଡ଼ିଛି, ଆମର ଡିଫେନ୍ସର ଯେତେ ଗୁଡ଼ିଏ ବର୍ତ୍ତମାନ କାରଖାନା ହେଉଛି ବିଭିନ୍ନ ଜାଗାରେ, ସେ ପ୍ରକାରର କିଛି କାରଖାନା ମଧ୍ୟ ଆମେ ସେଇ ଚାରିବାଟିଆ ଅଞ୍ଚଳର ଗୋଟିଏ ପୋର୍ସନରେ ମଧ୍ୟ କରିପାରିବା। ବିମାନ ବନ୍ଦର ପାଇଁ ଅନୁମତି ମଧ୍ୟ ମିଳିଲେ ଆମର ଏଠି ମଧ୍ୟ ଆହୁରି ସୁବିଧା ହେବ, କାରଣ ଭୁବନେଶ୍ୱର ଧୀରେ ଧୀରେ କଞ୍ଜେସନ୍ ହେବା ଅବସ୍ଥାକୁ ଆସିଗଲାଣି। ସେଥିପାଇଁ ମୁଁ ଭାବୁଛି କଟକରେ, କଟକ ଚୌଦ୍ୱାରରେ ବା ଚୌଦ୍ୱାରରେ ସେ ଚାରିବାଟିଆ ଏୟାରପୋର୍ଟକୁ ଆମେ ବିମାନ ବନ୍ଦର କରିପାରିଲେ ଏକ ବଡ଼ କାର୍ଯ୍ୟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।